ସୁକାନ୍ତି, ସୁକାନ୍ତି, ସୁକାନ୍ତି।
ହଁ।
କ'ଣ କିରେ?
କ'ଣ କହୁଛ?
ଇଏ ଶିଳ କେ ଟେକା ହଉଛି? ହେ ହେ, ଶିଳ ଟିକେ କିଏ କହିଲା?
କାଇଁ?
ଛୁଆ କ'ଣ କରିବୁ ଶିଳ?
ମସଲା ବାଟିବା।
ହେ ହେ, ଜାଣିଲୁ ମସଲା ବାଟିବୁ ଶିଳ? ହେ ଭଗବାନ!
ଆଉ କ'ଣ?
ଶିଳ ଥିବ ତ କହିବି ତତେ। ମୁଁ ତ ରାସନ ପାଇଁ ଯାଇଥିଲି, ରାସନ ସଉଦା ଆଇଲେ କ'ଣ ଶିଳ ନେଇପାରିବେ? ତୋର ଜ୍ଞାନ ଅଛି ଟି?
କ'ଣ?
କ'ଣ ଜ୍ଞାନ? କ'ଣ ଶିଳୁଟା ଟେକୁଛୁ? ସେ ଭାରି ଜିନିଷ ଟେକ। ଡେଟ୍ ଦେଇଛି, କାଲିଠୁ ଡେଟ୍ ଗଲାଣି। ପିଲା ଛୁଆ ହେବାର ଡେଟ୍ କାଲିଠୁ ଗଲାଣି, ଡକ୍ଟର କହିଥିଲେ। ତୁ ଶିଳୁଟା ଟେକିକିରି ନେଉଛୁ, ଇଏ ହେବ। ଆଉ ଯଦି କ'ଣ ଖରାପ ହେବେ, ଖରାପ ହୋଇ ତୋର ଦିନକୁ ମୋର ଦିନ ଖରାପ ହେବ। କ'ଣ ତୋତେ ମୁଁ ମନା କରିଥିଲି ଟି? ଆଁ, ଡକ୍ଟର ଡେଟ୍ ଦେଇଛି, କାଲିଠୁ ପିଲାପିଲି ହେବା କଥା, ଆଜି ଗଲାଣି, କାଲିଠୁ ଗଲାଣି। ତୁ ଶିଳ ଟେକୁଛୁ, ଇଏ କରୁଛୁ।
କ'ଣ କହୁଥିଲ ଯେ? ଏମିତି କ'ଣ କହୁଛୁ ଯେ?
ଏମିତି କ'ଣ?
ସେମିତି କଲେ ଦେହ ଭଲ ଫ୍ରି ରହିବ?
ନା, ଫ୍ରି ରହିବ। ତୋର ବା ଡେଟ୍ କାଲି ଦେଇଥିଲେ ଡକ୍ଟର। ହଁ, ସେ ଚାଲେ, ବସିଲୁ, ଉଠିବ।
କୁଆଡ଼େ ଯିବି ଯେ?
ବସ, ମୁଁ ସବୁ ଇଏ କରିବି। ତୁ ବସ, ସରି, ଏଇଠି ବ, ଏଇଠି ବ। ଚେୟାର ପକେଇକି ବସିବୁ, ତଳେ ବ, ବ ବ, ସେଇଠି ବ ବ। ଇଏ କ'ଣ ବସେଇଛୁ କ'ଣ?
ସେ ତରକାରୀ ବସିଛି।
ମଟର ସିଝିଗଲାଣି ଯେ। ହଁ, ମଟର ସିଝି, ହଁ, ସିଝିଗଲାଣି। ତୁ ଗୋଟେ କହୁଛୁ, ମୁଁ ମସଲା ବଟା ବଟି କରିଦେବିନି? ଆଁ, ପିଆଜ ଖାଲି ବଟା ହବ ଟି?
ହୁଁ।
ହଉ, ପିଆଜ ଗୋଟେ ପିଆଜ ବାଟିଦେଲେ ହେବ। ମୁଁ ସବୁ ବଟା ବଟି କରିବି, ତୁ କାହିଁ ବ୍ୟସ୍ତ ହେଉଛୁ? ସଇଲା, ମଟର ତରକାରୀ ହେବ। ପିଆଜ ଟିକେ ଛେଚିଦେଲେ, ଅଦା ରସୁଣ ଗଲା, ସଇଲା ପେଟି। ମୁଁ ତୁମକୁ ମନା କରିଥିଲି ନା ନାଇଁ? ଆଁ, ମନା କରିଥିଲି କି ତୁମକୁ?
ହଁ, କ'ଣ କହିଥିଲ?
ସିନ୍ଦୁର ସବୁ ଲାଗିଛି କ'ଣ?
କ'ଣ କହିଥିଲ?
କ'ଣ କହିଥିଲ?
ସେମିତି।
ଡକ୍ଟର ଡେଟ୍ ଦେଇଥିଲା କାଲି ପିଲାପିଲି ଛୁଆ କଥା ହେବା କଥା, କିନ୍ତୁ ଆଜି ତାର ହେଲାଣି। ତୁ ଗୋଟା ଇଏ କରୁଛୁ।
କ'ଣ କଲି?
ହଁ, ତୁ କାମ ଧନ୍ଦା କାଇଁ କରୁଛୁ?
କାମ କରିବି ନା କିଏ କରିବ?
ଯଦି ଖରାପ ହେଇ କ'ଣ ତୋର, ତୋଠୁ ମୋଠୁ କେହି ଖରାପ ଲୋକ ନାହିଁ, ହେଲା।
କ'ଣ ଖରାପ ହବ ଯେ?
ସୁନା ହେଇଛି, ପୁଅଟା ହବ ଟି?
ମୁଁ କେମିତି ଜାଣିଲି ଯେ? ଭଗବାନ ହାତରେ କଥା, ମୁଁ କହିପାରିବି ସେମିତି?
ଶୁଣୁ, ଝିଅଟିଏ, ଗୋଟିଏ ଝିଅ ହେଇଛି, ଆଉ ଯଦି ଝିଅ ହବ ତୋ ଅବସ୍ଥା କ'ଣ କରିବି ଦେଖିବୁ।
ଦେଖ।
ହଁ।
ସେମିତି କି କହିପାରିବ?
ମୁଁ ଯୋଉ ଜୀବନ ଯାଉଛି, ମୋର କାମ ଖଟି ଖଟି ଯେଉଁ ଜୀବନ ଯାଉଛି, ହେଲା। ଝିଅଟି ଗୋଟିଏ ଝିଅ ହେଇଥିଲା ତୋ, ଆଉ ଯଦି ଝିଅ ହବ ତୋର ମୋର କଥାବାର୍ତ୍ତା, ଚଣ୍ଟି ଚିପି ଦେବି ସିଧା, ତଣ୍ଟି ଚିପି।
ଆଉ କାଇଁ ବାଡ଼ଉଛୁ?
ବାଡ଼ଉଛି, ତଣ୍ଟି ଚିପି ଦେବି ସିଧା। ହଁ, ସେଟା ପୁଅଟା ହବ ଟି?
ମୁଁ କହିବି, ମତେ କହୁଛ, ମୁଁ କ'ଣ ଦିଅ?
ଆରେ, ସ୍ତ୍ରୀ ଲୋକମାନେ ଏମିତି ଜାଣିଯିବେ।
ନାଇଁ, ଯାଇ କେହି ଜାଣିପାରିବେନି, ସେ ଉପର ବାଲା ଜାଣିଛି।
ଓପର ବାଲା ନାହିଁ, ମୁଁ ପରା କହିଲି ଏଇଥରକ ଯଦି ଝିଅ ହବ, ଆଉ ଗୋଟେ ଝିଅ ହେଇଛି, ଆଉ ଗୋଟେ ଝିଅ ବେଳକୁ ସମ୍ଭାଳିଲି।
ତମେ ତ ଡରେଇବ।
ଆଉ ଯଦି ଝିଅ ହବ, ଏଇଥର ପୁଅ ନ ହବ, ଦେଖ ତେତେ ମାରିବି, ତାକୁ ମାରିବି।
ଦରଜ ହେଇଥିବ।
ଦେଖେ, ତେତେ ମାରିବି, ତାକୁ ମାରିବି, ଦେଖିବୁ ତ ଆଉ କ'ଣ କରିବି, ଆଉ ଦେଖିବି ତ କ'ଣ କରିବି ଆଉ।
ଏମିତି କେହି କହିନାହାନ୍ତି।
ହଁ, କହିଛନ୍ତି, କହୁଛନ୍ତି ସମସ୍ତେ। ହେଇଠି ପ୍ରଥମରେ ଝିଅଟିଏ ହେଇଥିଲା, ତୁ ମୋତେ ଜିଦି କହିଥିଲୁ ନାଇଁ ପୁଅ ହବ। ମୁଁ କହିଲି, ତୁ କହିଲୁ ଝିଅ ହବ। ଏ କ'ଣ ହେଲା? ଝିଅଟିଏ ପ୍ରଥମରେ ହେଲା, ତୋ ଝିଅ କହିଲୁ ଝିଅ ଦରକାର, ହଁ ହେଲା। ଆଉ ଏଥରକ ଯଦି ପୁଅଟିଏ ନାହିଁ ଝିଅଟିଏ ହବ, ତୋ କଥା ମୁଁ ବୁଝିବି। ହଁ, ତତେ ମାରିବି, ତାକୁ ମାରିବି।
ମୋ କଥା ବୁଝିବ କ'ଣ? କ'ଣ ବୁଝିବ ଯେ?
ସେଇଆ ବୁଝିବି।
ଆଁ?
କ'ଣ ବୁଝିବି ଦେଖିବୁ, କ'ଣ ବୁଝିବି।
ପୁଅ ଝିଅ ତ ସବୁ ସମାନେ।
ସମାନେ ସମାନେ। ମୁଁ ଏଇନା 5 କାଣ୍ଡୁଆ ମାଟି ବୋହିବି, ତୁ 5 କାଣ୍ଡୁଆ ମାଟି ବୋହିବୁ? ଆଉ ତୁ 5 କାଣ୍ଡୁଆ ମାଟି ବୋହିବୁ, ମୁଁ ଏଇନା 5 କାଣ୍ଡୁଆ ମାଟି ବୋହିବି, ତୁ 5 କାଣ୍ଡୁଆ ମାଟି ବୋହିବୁ କହ।
ସେମିତି ସବୁବେଳେ କ'ଣ କହୁଛ ଯେ ମତେ?
ହଁ, ସେମିତି ତତେ କହୁଛି, ସେମିତି କହୁଛି। କିନ୍ତୁ ଏଥରକ ଝିଅ ଯଦି ହବ, ତୋ କଥା ମୁଁ ବୁଝିବି, ତୋ କଥା ବୁଝିବି, ତାକୁ ମାରିବି, ତତେ ମାରିବି। ମଟର ତରକାରୀ ହେବ ଟିକେ? ହଁ, କରିଦେବି ତରକାରୀ।
ଘରୁ ଆସେ।
ଯାଉନୁ, ଲଙ୍କା ଗୁଣ୍ଡା ଟିକେ ଆଣିବୁ।
ଏ ବୋଲ, ପେଟ କଣ ଯାଉଛି ମୋର।
କ'ଣ ହେଲା?
ପେଟ କଣ ଯାଉଛି?
ଆରେ କ'ଣ ଯେ? ଆରେ ଏ ବସ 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 ବସ, ଏ ବସି ପଡ଼େ, ବସ ବସ ବସ।
ପେଟ କଣ ଯାଉଛି?
ଆରେ ବ ବ, ଗୋଡ଼ ନମିକି ବସ। ବୋଲ, ବସ, ଗୋଡ଼ ନମାଇ ଦିଅ, ଗୋଡ଼ ନମାଇ, ଗୋଡ଼ ନମାଇ। ଆରେ ଡାକ୍ତର ଡେଟ୍ ଦେଇଥିଲା। ଓହୋ, ରହିଥା, ମୁଁ ଫୋନ୍ କରିନି ସାର୍ଙ୍କ ପାଖକୁ। ରହିଥା, ସାର୍ଙ୍କ ପାଖକୁ ଫୋନ୍ କରି, ସାର୍ଙ୍କ ପାଖକୁ। ଆଉ ଚାଲ ମେଡ଼ିକାଲ, ଚାଲ ମେଡ଼ିକାଲ ଯିବା।
ନାଇଁ, ମୁଁ ଯାଇପାରିବିନି।
ମୁଁ ଫୋନ୍ କରି।
ନାଇଁ, ଯାଇପାରିବିନି।
ଯାଇପାରିବୁନୁ?
ନାଇଁ।
ହେ ରହ ରହ, ମୁଁ ଫୋନ୍ କରି।
ସାର୍ଙ୍କ ପାଖକୁ ଫୋନ୍ କରି।
ଯାଇପାରିବିନି।
ରହ ରହ।
ନାଇଁ, ନାଇଁ।
ରହ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ରହ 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 ରହ।
ନାଇଁ। ନାଇଁ।
ରହ।
ମରିଯିବି।
ରହ।
ନା, କୁଆଡ଼େ ଯିବିନି।
ରହ ରହ, ତମେ ତ କହୁଛି ପରା।
ନାଇଁ।
ହେ ଭଗବାନ, ରହ।
ହେ ବୋଉ।
ରହ, ମୁଁ ସାର୍ଙ୍କ ପାଖକୁ ଫୋନ୍ କରୁଛି, ରହ।
ନାଇଁ।
ରହ ତୁ।
ନାଇଁ, ମରିଯିବି।
ରହ, ନହେଲେ ଘରକୁ ଆସିବା ଆଉ।
ନାଇଁ, ମରିଯିବି। ହଁ, ପେଟ ପାଇଁ ହେଉଛି, ପେଟ ଫାଟି ଯାଉଛି, ଫାଟି ଯାଉଛି ପେଟ, ପେଟ ଫାଟି ଯାଉଛି।
ରହ। ହ୍ୟାଲୋ।
ନାଇଁ।
ସାର୍ ନମସ୍କାର ସାର୍। ଆପଣ କାଲି ଯେଉଁ ଡେଟ୍ ଦେଇଥିଲେ, କାଲି ଡେଟ୍ ପଳେଇଲା। ଆଜି ସାର୍ ମାନେ ପେନ୍ ହେଲାଣି ସାର୍, ଟିକେ ଘରକୁ ଆସନ୍ତୁ।
ନାଇଁ। ନାଇଁ, ମରିଯିବି।
ହ୍ୟାଲୋ।
କ'ଣ କହୁଛ?
ହଁ ଆଜ୍ଞା।
ମରିଯିବି।
ସାର୍, ପେନ୍ ହେଲାଣି ତାର।
ନାଇଁ।
ଅର୍ଥ ସେ କହୁଛି ଯାଇପାରିବିନି, ଟିକେ ଘରକୁ ଆସନ୍ତୁ। ରିକ୍ୱେଷ୍ଟ କରୁଛି, ଘରକୁ ଆସନ୍ତୁ।
ନାଇଁ ଲୋ, ପେଟ କଣ ହେଉଛି।
ହଁ ହଉ, ଟିକେ ଟିକେ ଶୀଘ୍ର ଆଜ୍ଞା, ଶୀଘ୍ର ଆସନ୍ତୁ ଆଜ୍ଞା, ଶୀଘ୍ର ଆସନ୍ତୁ।
ନାଇଁ।
ହଁ ଆଜ୍ଞା, ହଉ।
ପେଟ କଣ ହେଉଛି।
ରହ, ସାର୍ ଆଉଛନ୍ତି, ସାର୍ ଆଉଛନ୍ତି।
ନାଇଁ, ମୁଁ ଆଉ ସମ୍ଭାଳି ପାରିବିନି, ପେଟ ଫାଟି ପଡ଼ୁଛି।
ସାର୍ ଆଉଛନ୍ତି, ରହ। ଓ।
ଫାଟି ଯାଉଛି ପେଟ, ହେ ବୋଉଲୋ।
ଚାଲ ଘରକୁ ଚାଲ, ସାର୍ ଆଉଛନ୍ତି, ଚାଲ ଘରକୁ ଚାଲ।
ଉଠି ପାରିବିନି।
ଉଠିବି, ଉଠିବି। ରହ।
ନାଇଁ, ଉଠି ପାରିବିନି।
ଉଠୁନା, ଉଠ, ଉଠୁନା, ଉଠ ଉଠ ଉଠ, ମୁଁ ଧରିଛି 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 ଧରିଛି।
ଉଠି ପାରିବିନି।
ଉଠ ଉଠ ଉଠ। ଓହୋ, ବହୁତ ଲୋ। ରହ ରହ ରହ, ଚାଲ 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 ଚାଲ, ଘରକୁ ଚାଲ, ଘରକୁ ଚାଲ।
ଆଉ ଯାଇପାରିବିନି।
ନାଇଁ, ଚାଲୁନା ତୁମେ, ଚାଲ। ଓହୋ, ଚାଲ ଚାଲ ଚାଲ। ଆରେ ଆଉ ଟିକେ ସେ ବେଡ଼କୁ ଚାଲ। ଚାଲ ଚାଲ।
ଯାଇପାରିବିନି।
ଚାଲ ଚାଲ।
ଏ ବୋଲୁ, ଯାଇପାରିବିନି।
ହଁ, ଚାଲ ଚାଲ ଚାଲ, ସେଠି ଶୋଇପଡ଼, ସେଠି ଶୋଇପଡ଼।
ଯାଇପାରିବିନି।
ହଁ, ସେଠି ଚାଲ ଚାଲ। ହଁ, ସେ ଘରେ ଶୁଅ ଶୁଅ ଶୁଅ। ସାର୍ ଆଉଛନ୍ତି, ମୁଁ ସାର୍ଙ୍କୁ ଦେଖି, ସାର୍ଙ୍କୁ ଦେଖି ରହ, ସେଠି ଶୋଉନା। ସାର୍ କୁଆଡ଼େ ଗଲେ? ହେ ପ୍ରଭୁ, ସାର୍ କୁଆଡ଼େ ଗଲେ? ସାର୍ ଆସୁନାହାନ୍ତି ଯେ। ହେ ପ୍ରଭୁ ଜଗନ୍ନାଥ, ଜଗନ୍ନାଥ, ଯାହା ହଉ ଏତେ କଷ୍ଟ ବାବୁ, ଯଦି ପ୍ରଭୁ ପୁଅଟିଏ ଦେଇଦେଲେ ନା ଭାଇ, ଝିଅଟିଏ ଦେଇଛନ୍ତି, ପୁଅଟିଏ ଦେ। ଜଗନ୍ନାଥ, ମୋ ଡାକ ଶୁଣିବ ପ୍ରଭୁ, ପୁଅଟିଏ ହଉ ପ୍ରଭୁ। ଓ ସାର୍ କୁଆଡ଼େ ଗଲେ? ଏତେ ଲେଟ୍ କରୁଛନ୍ତି? ଜଗନ୍ନାଥ, କ'ଣ ଡାକ୍ତର ବାବୁ କୁଆଡ଼େ ଗଲେ? ମୁଁ ଫୋନ୍ ଲଗାଇ ନହେଲେ ଆଉଥରେ। ସାର୍ ନମସ୍କାର।
ନମସ୍କାର। କ'ଣ ଆପଣଙ୍କର ସ୍ତ୍ରୀଙ୍କର କ'ଣ ଡେଲିଭରି?
କାଲି ଆପଣ ଡେଟ୍ ଦେଇଥିଲେ।
ହଁ, ମୁଁ
କାଲି ଆଜି ଏମିତି ତୋର ଶିଳ ଟେକା ଟେକି କରୁଥିଲା, ମୁଁ ତାକୁ ମନା କଲି, ଏମିତି ବସିଛି। ଉଠିଲା ବେଳକୁ ସାଂଘାତିକ ତାର ପେନ୍ ହେଲା, ଆଉ ପେନ୍ ହେଇକି ତାକୁ କଷ୍ଟ ଲାଗିଲା। ଘରେ ରଖିଛି ଆଜ୍ଞା, ସେଠି ଘରେ ରଖିଛି।
ଅଛନ୍ତି? କୋଉଠି ଅଛନ୍ତି? ଆପଣ ଗୋଟେ କାମ କରନ୍ତୁ, ଆପଣ ମୋତେ ଗରମ ପାଣିଟା ଦିଅନ୍ତୁ, ମୁଁ
ହଉ ଆଜ୍ଞା, ନେଉଛି ଗରମ ପାଣି, ଚାଲନ୍ତୁ ଆଜ୍ଞା, ଗରମ ପାଣି ନେଉଛି ଆଜ୍ଞା, ଚାଲନ୍ତୁ।
ହଉ, ମୁଁ ଅଛି, ଭିତରେ ଅଛି। ଆପଣ ଜଲ୍ଦି ଟିକେ ଗରମ ପାଣି ନେଇକି ଆସନ୍ତୁ।
ହଁ, ଗରମ ପାଣି ଆଜ୍ଞା ହେଇଛି ତ, ଅଛି ଅଛି, ନଖ ଉଷୁମ ଅଛି।
ଆଣନ୍ତୁ ଆଣନ୍ତୁ। ଆସନ୍ତୁ। ଘର ଭିତରେ ରଖନ୍ତୁ, ଘର ଭିତରେ ରଖନ୍ତୁ ଆପଣ। ହଉ ସଦା, ଆପଣ ଗୋଟେ କାମ କରନ୍ତୁ, ଆପଣ ବାହାରେ ୱେଟ୍ କରନ୍ତୁ, ମୁଁ ଦେଖୁଛି ଆପଣଙ୍କର।
ଆଜ୍ଞା ଆଜ୍ଞା ଆଜ୍ଞା, ଟିକେ ଇଏ କରିବି।
ହଁ, ଆପଣ ଦେଖନ୍ତୁ।
ହଁ, ହଉ।
ସରି, ବାହାରେ ୱେଟ୍ କରନ୍ତୁ ଆପଣ, ମୁଁ ଦେଖୁଛି ଆପଣଙ୍କର। ଆପଣ ବାହାରେ ଥାନ୍ତୁ।
ହେ ପ୍ରଭୁ ଜଗନ୍ନାଥ, ହେ ଜଗନ୍ନାଥ, କେମିତି ପ୍ରଭୁ ପୁଅଟିଏ ଦିଅ ପ୍ରଭୁ, ପ୍ରଭୁ ପୁଅଟିଏ ଦିଅ ପ୍ରଭୁ, ଝିଅଟିଏ ହେଇଥିଲା, ପୁଅଟିଏ ଦିଅ ପ୍ରଭୁ। ହେ ଜଗନ୍ନାଥ, ହେ ପ୍ରଭୁ ଜଗନ୍ନାଥ, ଜଗନ୍ନାଥ, ପୁଅଟିଏ ହଉ, ତମ ପାଖକୁ ଯିବି। ହେ ପ୍ରଭୁ, ବାଟ ମହାବୀର, ବାଟ ମହାବୀର, ପଣା ଦେବି, ପଣା ଦେବି ତମକୁ, ପୁଅଟିଏ ହଉ କେମିତି। ମା ବାଙ୍କି ବୁଢ଼ୀ, କଳା ଶାଢ଼ୀ ଦେବି, ପୁଅଟିଏ ହଉ। ହେ ପ୍ରଭୁ, ମା ଲୋ, ମା ବାଙ୍କି ବୁଢ଼ୀ, ହେ ପ୍ରଭୁ, ପ୍ରଭୁ ବାଟ ମହାବୀର ବାବା ବଇଚ ପ୍ରଭୁ, ପଣା ଦେବି, ପଣା ଦେବି, ପୁଅଟି କେମିତି ହଉ ପ୍ରଭୁ, ଏଥରକ ପୁଅଟି ହେଇଯାଉ, ଆଉ କିଛି ନାହିଁ, ଅପରେସନ୍ କରିଦେବି। ହେ ପ୍ରଭୁ, ହେ ପ୍ରଭୁ, କ'ଣ ହେଲା? ଡାକ୍ତର ବାବୁ କ'ଣ କଲେ? ଡାକ୍ତର ବାବୁ ଦୁଆର ଦେଇ ଦେଇଛନ୍ତି ସେ ଭିତରୁ ଆଉ। ହଁ ହଁ, ଶୁଭୁଛି, ପୁଅଟି ବୋଧେ ହେଲା ଆଉ। ହଁ, ପୁଅ ପାଟି ତ ଶୁଭୁଛି ଆଉ। ହଁ, ଯାହା ହଉ। ହଁ, ଇଏ ପା ପୁଅ ପାଟି। ହଉ, ଡକ୍ଟର କାହିଁକି ଆସୁନାହାନ୍ତି? ହଁ, ହଉ। ହେ ପ୍ରଭୁ, ହେ ପ୍ରଭୁ। ସାରେ, ସାରେ।
ଆସନ୍ତୁ ଆଜ୍ଞା।
ହଁ ସାରେ, କୁହନ୍ତୁ କୁହନ୍ତୁ କୁହନ୍ତୁ। ହଁ ସାରେ।
ଖୁସି ଖବର ଆଜ୍ଞା।
ହଁ, କ'ଣ କହୁନାହାନ୍ତି?
ଆପଣଙ୍କର ଝିଅଟା ହେଇଛି, ଯାହା ଆପଣଙ୍କର ଘରକୁ ଲକ୍ଷ୍ମୀଟା ଆସିଲେ ଆଉ ଝିଅଟା ହେଇଛି ଆପଣଙ୍କର ପୁଣି। ଖୁସି ଖବର, ମିଠା ଦିଅନ୍ତୁ ଖାଇବା।
ସାରେ ଯାଆନ୍ତୁ।
ମାନେ?
ଝିଅ ମୋର ଗୋଟିଏ ହେଇଥିଲା, ମୁଁ ଈଶ୍ୱରଙ୍କୁ ପ୍ରାର୍ଥନା କରିଥିଲି ପୁଅଟିଏ ହେବ ବୋଲି, ପୁଣି ଆପଣ ମୋତେ ଶୁଣନ୍ତି ଝିଅଟିଏ ହେଇଛି।
ଆମେ ଆଜ୍ଞା କ'ଣ କରିବା?
ହଁ ଯା, ମୋ ମୁହଁଟା ମରିଗଲା। ମୁଁ କେତେ ଜଗନ୍ନାଥଙ୍କୁ ଛିଡ଼ା ହେଇ ଡାକିଲି, ଯା ଜଗନ୍ନାଥ ନା, ସେ ଜଗନ୍ନାଥ ନାହିଁ, ଭଗନ୍ନାଥ ନାହିଁ, ପଣା ଫଣା।
ଆପଣ ଅବୁଝା।
ହଁ, ନାଇଁ, ମୋତେ କିଛି କୁହନ୍ତୁନି।
ଆପଣ ଶୁଣନ୍ତୁ।
ଜଗନ୍ନାଥ କାହା ଶୁଣୁନି, ଡାକ ଶୁଣୁନି, ମୋର ଡାକ ଶୁଣୁନି। ସମସ୍ତଙ୍କର କେତେ ଲୋକଙ୍କର ଡାକ ଶୁଣୁନି, ଧନୀ ଲୋକଙ୍କର ହେଲା, ଗରିବ ଲୋକଙ୍କର ଡାକ ଶୁଣୁନି।
ଆପଣ ବୁଝ
ନାଇଁ, ମୋତେ ବୁଝାନ୍ତୁନି, ଏତେ ବୁଝାନ୍ତୁନି।
ଆପଣ ବୁଝନ୍ତୁ।
ହଁ ନା, ତାକୁ ମାରିବି। ହଁ, କୁହନ୍ତୁ, କ'ଣ କହୁନାହାନ୍ତି, କହୁନାହାନ୍ତି।
ଝିଅଟେ ହେଲା ଆପଣଙ୍କର ହେଇଥିଲା, ପୁଣି ଆପଣଙ୍କ ଘରକୁ ଲକ୍ଷ୍ମୀଟେ ଆସିଲା, ଅସୁବିଧାଟା ଆପଣ ହେଉଛି କ'ଣ?
ଆଉ ଗୋଟିଏ ଝିଅ ହେଇଥିଲା, ମୁଁ ଭଗବାନଙ୍କ ମୁଣ୍ଡିଆ ମାରିଥିଲି ପୁଅଟି ହବ। ଆମ ଗରିବ ଲୋକ, କ'ଣ କରିବୁ କହିଲ, ଗରିବ ଲୋକ।
ଆରେ ଗରିବ ଲୋକ ହେଲେ ବି ଝିଅ କ'ଣ ମାନେ ମଣିଷ ନୁହଁ ନା କ'ଣ?
ନାଇଁ, ଶୁଣ ଡାକ୍ତର ବାବୁ, ତୁମେ ଏତେ କଥା ମୋତେ କୁହନି। ମୁଁ ଯାହା କହିବି ତୁମେ କଥା କରିବ କି ନାହିଁ ମୋତେ କୁହ।
କ'ଣଟା କୁହନ୍ତୁ ଆପଣ।
ମୁଁ ତୁମକୁ 10,000 ଦେବି।
କ'ଣ?
10,000 ଦେବି ତୁମକୁ। ବର୍ତ୍ତମାନ ସେ ଝିଅକୁ ଇଞ୍ଜେକ୍ସନ୍ ଦେଇକି କ'ଣ ମାରିଦିଅ।
ଆପଣ ମୁଣ୍ଡ କାମ କରୁଛି ନା ଖାଲି କହୁଛନ୍ତି?
ନାଇଁ ନାଇଁ ଆଜ୍ଞା, ଦେଖନ୍ତୁ, ଗୋଟିଏ ଝିଅ ହେଇଥିଲା, ତୁମେ ଝିଅ ସେ ଝିଅଟାକୁ ମାରିଦିଅ।
ଫାଲତୁ ଲୋକ ଭଳିଆ କଥାବାର୍ତ୍ତା କ'ଣ କରୁଛନ୍ତି? ଗୋଟେ ଝିଅ ଗୋଟେ ଘର, ଗୋଟେ ନାରୀ, ଗୋଟେ ସଂସାର ସମାଜକୁ ସିଏ ଶିକ୍ଷା ଦେବା ଲୋକ, ସିଏ ଗୋଟେ ମା ସିଏ। ତମେ କହୁଛ ତାକୁ ମାରିଦେବା କଥା, କେତେବେଳେ ଅପରାଧ ତମେ କହୁଛ? ତା ମୁଣ୍ଡ କାମ କରୁଛି ନା ନାଇଁ ଖାଲି କଥାଟା କହୁଛ? ଆଁ?
ତ ତମେ କରିବନି?
ବାଜ୍ୟ ଲୋକ ଭଳିଆ ହୁଅନି ଆପଣ। ବ୍ୟସ୍ତ କାହିଁକି ଆପଣ? ଝିଅଟା ହେଇଛି କ'ଣ ଅସୁବିଧା?
ନା ନା, ବ୍ୟସ୍ତ କ'ଣ? ମୁଁ କହୁଥିଲି ପୁଅଟି ହେବାକୁ, ଝିଅଟି ହେଇଛି। ତୁମେ ଗୋଟେ କାମ କର, ଇଏ କର, ମୁଁ ଦେଉଛି 5 10,000 ଦେବି, 20,000 ଦେବି।
ହଁ ନା, ମୂର୍ଖ ଭଳିଆ ପଇସାଟା ବଡ଼ କଥା ନୁହଁ ଆଜ୍ଞା। ମୁଁ ଏମିତି କଥାବାର୍ତ୍ତା କଲେ ଜେଲରେ ଆପଣଙ୍କୁ ଦେବି।
ଶୁଣ ସାର୍, ମୁଁ ତ କହୁଛି, ଆପଣ କାହିଁ ସେମିତି କଥା କହୁଛନ୍ତି? ମୁଁ ତ କହୁଛି ଝିଅଟା ମାରିଦିଅ।
ମୁଁ ସେ ଅପରାଧ କରିପାରିବିନି। ମୋର ମୁଁ ଗୋଟେ ମୋର ଗୋଟେ ମୁଁ ନିଜେ ଗୋଟେ ଡକ୍ଟର, ମୋର ଗୋଟେ ତିନି ତିନିଟା ଝିଅ। ମୁଁ ଗୋଟେ ଚାହିଁ ଶୁଣି ଗୋଟେ ବାପ ସମାନ ଗୋଟେ ଝିଅକୁ ମୁଁ ହତ୍ୟା କରିବି, ଆପଣ ଗୋଟେ କଥା କହୁଛନ୍ତି?
କାହିଁକି, କ'ଣ ଏମିତି ତ କେତେ କେସ୍ ହେଉଛି, ମାରି ଦେଉଛନ୍ତି କଥା ନୁହେଁ।
କେତେ କେସ୍? ଗୋଟେ ଝିଅ ଗୋଟେ ନାରୀ। ଆଁ, ଆଜି ଗୋଟେ ଭାରତ ବର୍ଷରେ ଗୋଟେ ପ୍ରତି 1000 ପୁରୁଷରେ 743 ଝିଅ, ଗୋଟେ ହିସାବ କଲେ କେତେ ଝିଅ ସଂଖ୍ୟା କମ୍?
ତାହେଲେ ଆପଣ ଇଏ କରିବେନି? ନା, ଆପଣ ତାହେଲେ ଆପଣ ମାରିବେ, ଇଏ କରିପାରିବେନି?
ମୁଁ ସେ କାମ ଆଦୌ ଅପରାଧ କରିପାରିବି ନାହିଁ। ମୁଁ ଗୋଟେ ଭ୍ରୂଣ ହତ୍ୟା କରିପାରିବି ନାହିଁ।
ସେ ମା କୁଆଡ଼େ ଗଲେ ତା କଥା ବୁଝିବି ନା।
ଏଇଟା ବାଜ୍ୟ ଲୋକ। ଗୋଟେ ଝିଅ ହେଲେ ଗୋଟେ ଲୋକମାନେ କହୁଛନ୍ତି ଘରକୁ ଲକ୍ଷ୍ମୀ ଆସିଲା ଆସିଲା ବୋଲି, ଗୋଟେ ଭ୍ରୂଣ ହତ୍ୟା କରିବା କଥା କହୁଛନ୍ତି, ଛି।
ଛୁଆ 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 ଦେଖାଉଛୁ, ତୁ ଘରୁ ଯା, ଘରୁ ଯା, ଯା ତୁ ବାପା ଘରକୁ, ବାପା ଘରକୁ। ସାଲା ସାଲା।
ରୁହନ୍ତୁ, ଆପଣ ଇଏ କ'ଣ କରୁଛନ୍ତି?
ନା, ତାକୁ ମାରିବି, ତାକୁ ମାରିବି। ହଁ, କାହିଁକି?
ଇଏ କ'ଣ ଆପଣ ଗୋଟେ ବୁଦ୍ଧି ସୁଦ୍ଧି ଗୋଟେ
ନା, ଝିଅ ହେଇଥିଲେ କାହିଁ ପୁଅ ହେଲାନି, କାହିଁ ହେଲା ନାହିଁ?
ଆପଣ ନା ବେଶୀ ଲିମିଟ୍ ଆପଣ କ୍ରସ୍ କରୁଛନ୍ତି।
ହଁ, କ'ଣ ପାଇଁ ସେ ଘରେ ରହିପାରିବନି?
ଛାଡ଼ନ୍ତୁ, ଛାଡ଼ନ୍ତୁ
ଛାଡ଼େଇ ଦେବି। ନା ନା ଭାଇ, ତୁ ଯା ତ ଭାବରୁ। ସାର୍ ଛାଡ଼, ସାର୍ ଛାଡ଼ ମୋତେ।
ଆପଣ ଛାଡ଼ନ୍ତୁ କହିଲି।
ନା, ତାକୁ ଏଇନା ଗୋଟେ ପକେଇଦେବି। ମୁଁ ନିଜେ ମାରିବି, ମୁଁ ନିଜେ ମାରିବି, ମୁଁ ନିଜେ ମାରିବି।
ଅପରାଧ କେସ୍ରେ ଆପଣଙ୍କୁ ଜେଲରେ ଦେଇଦେବି ମୁଁ। ଛାଡ଼ ତାକୁ।
ନା, ମୁଁ ନିଜେ ମାରିବି, ମୁଁ ନିଜେ ମାରିବି।
ଶୁଣନ୍ତୁ, ଛାଡ଼ନ୍ତୁ, ଛାଡ଼ନ୍ତୁ ତାକୁ, ଘରକୁ ଘରକୁ ଯାଆନ୍ତୁ।
କାହିଁକି?
ଛାଡ଼ନ୍ତୁ ତାକୁ କହିଲି, ଛାଡ଼ନ୍ତୁ ଆପଣ ତାଙ୍କୁ କହିଲି।
ମୁଁ ନିଜେ ମାରିବି, ମୁଁ ନିଜେ ମାରିବି, ନିଜେ ମାରିବି, ନିଜେ ମାରିବି, ନିଜେ ମାରିବି।
ମ୍ୟାଡ଼ାମ୍, ଆପଣ ଘରକୁ ଯାଆନ୍ତୁ। ମ୍ୟାଡ଼ାମ୍, ଆପଣ ଘରକୁ ଯାଆନ୍ତୁ। ସେଟା ଅସୁବିଧା ଲୋକ, ଆପଣ ତାକୁ ଗୋଟେ ଇଏ କରୁଛନ୍ତି।
ଅସୁବିଧା ଲୋକ, ଅସୁବିଧା ଲୋକ, ଅସୁବିଧା ଲୋକ।
ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ ଆପଣ।
ହଁ, କ'ଣ କୁହ, କ'ଣ କୁହ?
ମୁଁ କହିବିନି ଆପଣ ଅସୁବିଧାଟା ଝିଅଟା ହେଲା, ଆପଣ ଅସୁବିଧା କ'ଣ ହେଉଛି ମୋତେ କୁହନ୍ତୁ ଖୋଲିକି କୁହନ୍ତୁ।
ଗୋଟାଏ ଝିଅ ହେଇଥିଲା, ବର୍ତ୍ତମାନ ଝିଅ କ'ଣ ଆମର ବିଲ ବାଡ଼ି ନାହିଁ, ଝିଅ ହେଇଥିଲା, ବିଲ ବାଡ଼ି ନାହିଁ, ଖାଇବାକୁ ଦାନା ନାହିଁ। ଗୋଟେ ଝିଅ ହେଇଥିଲା କ'ଣ ପାଇଁ? ଠାକୁର ଭକ୍ତି ସମସ୍ତେ କରୁଛନ୍ତି, ଠାକୁରକୁ ଡାକନ୍ତି, ଇଏ କରନ୍ତି। ୟାର କେତେବେଳେ ଠାକୁର ପୂଜା ନାହିଁ, ଠାକୁର ପୂଜା ନାହିଁ। ଠାକୁର ଡାକିବନି, କହିବ ହା କ'ଣ ଓଷା ପୁଣ୍ୟ କରିବି, ଓଷା ପୁଣ୍ୟ ଏଇଠି ଓଷା ପୁଣ୍ୟ ନୀଳକଣ୍ଠେଶ୍ୱର ବାବାଙ୍କୁ ଡାକିକିରି ହେଇଛି ତିନି ତିନିଟା ପୁଅ, ଚାରିଟା ଚାରିଟା ପୁଅ। ୟାର କେତେବେଳେ ଗୋଟେ ଠାକୁରଙ୍କୁ ଡାକିବନି, ଖାଲି ବେଛ ପୁରୀ ଯାହା ହେଲା ଖାଲି ଖାଇବ, ଆଣିଲେ ଖାଇବ। ଗୋଟେ ଠାକୁର ପୂଜା କରିବାନି, ଭଗବାନ ଦେଖ।
ବୁଝିପାରିଲେ ଆପଣ ଝିଅଟା ହେଲେ ଅସୁବିଧାଟା ହେଉଛି କ'ଣ?
ଆମର ଆଜ୍ଞା ଦେଖନ୍ତୁ,
ମୁଁ ବୁଝୁଛି ଯେଉଁ ଆପଣ କହୁଛନ୍ତି ଦିଅଙ୍କୁ ଡାକିଦେଲେ କ'ଣ ପୁଅ ହେଇଯିବ।
ଦିଅଙ୍କୁ ହେଇଛି ଡାକିକି ଡାକେ ତିନି ତିନିଟା ଚାରିଟା ପୁଅ, ଝିଅ ନାହିଁ।
ଭୁଲ ଭୁଲ ଚିନ୍ତାଧାରା ଭୁଲ ଆପଣଙ୍କର।
ହଁ, ମୁଁ ନିଜେ ଜାଣିଛି।
ଈଶ୍ୱର ହେଉଛନ୍ତି ବଡ଼ ଲୋକ, ସିଏ ଯାହା ଭାଗ୍ୟରେ ଯାହା ଦେଇଛନ୍ତି।
ଇଏ କେତେବେଳେ ଇଏ ଡାକିବନି, କେତେବେଳେ ଇଏ ଠାକୁରଙ୍କୁ ଡାକିବନି, ଖାମ ଖିଆଲି କରିବ।
କନ୍ୟା ଗୋଟେ ଲକ୍ଷ୍ମୀଙ୍କ ମା ଲକ୍ଷ୍ମୀଙ୍କ ସହିତ ଗୋଟେ ସମାନ, ମା ସରସ୍ୱତୀଙ୍କ ସହିତ ସମାନ।
ସାରେ, ମୁଁ କେତେ ଆଶା କରିଥିଲି ଏଥର ପୁଅଟି ହେଲେ କ'ଣ ନାହିଁ କ'ଣ କରିଦେବି, ହେଲା।
ହଁ, ତମର ଖରାପ ଚିନ୍ତାଧାରା ବୁଝିଲ, ତମକୁ ବୁଝେଇ ହେବନି। ଝିଅ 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 ଗୋଟେ ଘଣ୍ଟା ହେଲା ପାଲା ଚଲେଇଛ। ମୋର ପୁଣି ଗୋଟେ, ମୁଁ ଗୋଟେ ନିଜେ ଡକ୍ଟର, ମୋର ପୁଣି ତିନିଟା ଝିଅ ନା ନାହିଁ?
ଆଉ ତମର ଡାକ୍ତର କଥା, ତମର ଡାକ୍ତର ଅଛି, ହଜାର ହଜାର ଟଙ୍କା ତମେ ହେଉଛ। ଆମର କ'ଣ ଅଛି? ଆମର ତ ଜମିବାଡ଼ି କାଞ୍ଜିଅଳା ବୁଝିବାକୁ ନାହିଁ। ହଁ,
ବସ, ମୁଁ ଡକ୍ଟର ହେଲେ ଯଦି ମୋ ଝିଅ ଯଦି ଅଯୋଗ୍ୟ ହେବ, ମୁଁ କ'ଣଟା କରିବି? ଆପଣ ଆଗେ ଝିଅକୁ ଆଗେ ମଣିଷ କରୁନାହାନ୍ତି, ଝିଅ କ'ଣ କରୁନାହାନ୍ତି? ପୁଅ ପରା ଯେଉଁଠିକି ଯାଇପାରୁନାହାନ୍ତି, ଝିଅ ସେଠିକି ଯାଉଛନ୍ତି।
ଆଉ ଗୋଟେ ଗୋଟେ ବାହାରେ ପରା 8 ଲକ୍ଷ, 10 ଲକ୍ଷ, 12 ଲକ୍ଷ, ଆମେ କେଉଁଠି ଗରିବ ଲୋକ ଆଣିବୁ? ହଁ,
8 ଲକ୍ଷ ତମର ଚିନ୍ତାଧାରା ଡିମାଣ୍ଡ ଉପରେ କାହିଁ କରୁଛନ୍ତି?
ମୋର ଆଜ୍ଞା ଆଗକୁ ସବୁ ଚିନ୍ତାଧାରା।
ଝିଅମାନେ ପରା ଟ୍ରେନ୍ ଚଲେଇଲଣି, ହେଲିକପ୍ଟର ଚଲେଇଲଣି, ଉଡ଼ାଜାହାଜ ଚଲେଇଲଣି, ଆଉ କ'ଣ?
ନାଇଁ, ଆପଣ ଯାଆନ୍ତୁ, ମୁଁ ସତ କଥା କହୁଛି, ମୁଁ ତଣ୍ଟି ଚିପିକିରି ମାରିବି।
ଶୁଣନ୍ତୁ, ଆଉ ଯଦି ମୁଁ ଶୁଣିଲି ଯଦି ଆପଣଙ୍କ ଝିଅକୁ ଯଦି ଆପଣ ହତ୍ୟା କରିଛନ୍ତି, ମୁଁ ଆପଣଙ୍କୁ ଜେଲରେ ଦେବି। ମୋଠୁ ମୁଁ ଯେତିକି ଭଲ ପୁଣି ସେତିକି ଖରାପ। ଆଜି ଗୋଟେ ଭାରତ ବର୍ଷରେ ଗୋଟେ ପ୍ରତି 1000 ପୁରୁଷରେ 743 ଜଣ ଝିଅ, ହିସାବ କଲେ କେତେ ଝିଅ କମ୍? ଆଁ, ଚିନ୍ତା କରନ୍ତୁ ଥରେ, ଗୋଟେ ହିସାବ କରନ୍ତୁ। ଗୋଟେ ପ୍ରତି 1000 ପୁରୁଷରେ ଗୋଟେ 743 ଝିଅ, କେତେ ଝିଅ ନଅଟା କହିଲେ?
ଆଁ ମାନେ ଗୋଟେ ଝିଅ ସଂଖ୍ୟା ବହୁତ କମ୍, ବେଳ ପାଇଲେ ଗୋଟେ ପୁରୁଷ ବି ବାହା ହେଇପାରିବନି। ଗୋଟେ ପୁରୁଷ ପାଇଁ ଗୋଟେ ନାରୀ ଦରକାର। ଆଁ ଆପଣ ବି ଜଣେ ଗୋଟେ ନାରୀ ପେଟରୁ ଜନ୍ମ ହେଇକି ପୁଣି ଏ କଥା କହୁଛନ୍ତି। ଆଁ ଗୋଟେ ହିସାବ କଲେ ନାରୀ ଗୋଟେ କେତେ କେତେ ଅବତାର ନେଉଛି। ସେଇ ନାରୀ ଝିଅ ହେଉଛି, ସେଇ ନାରୀ ସ୍ତ୍ରୀ ହେଉଛି, ସେଇ ନାରୀ ପୁଣି ମା ହେଉଛି। ସମସ୍ତଙ୍କର ଯଦି ସ୍ତ୍ରୀ ଦରକାର, ମା ଦରକାର, ତାହେଲେ ଝିଅ କାହିଁକି ନୁହେଁ? ଗୋଟେ କଥାଟା ଚିନ୍ତା କରନ୍ତୁ। ଆପଣ କହୁଛନ୍ତି ଝିଅକୁ ମାରିଦେବେ, ଭ୍ରୂଣ ହତ୍ୟା କେତେ ପାପ ଜାଣିଛନ୍ତି?
ଆଜ୍ଞା, ଚିନ୍ତା ଯେ ମୁଁ କେତେ ଖୁସି ଥିଲି, ପୁଅଟିଏ ଭଗବାନ ହେଲେ। ମୁଁ ଆଉ ସବୁବେଳେ କହିବି ଠାକୁରଙ୍କୁ ଡାକେ।
ଠାକୁର ଡାକିଲେ କ'ଣ ହବ?
ତାହେଲେ ନୀଳକଣ୍ଠେଶ୍ୱର ମନ୍ଦିରକୁ ଯିବା। ଇଏ କହିବ ନା, ମୁଁ ଯିବିନି, ଯିବିନି। ଏଇଠି ଆଜ୍ଞା ନୀଳକଣ୍ଠେଶ୍ୱର ଠାକୁରଙ୍କୁ ଧ୍ୟାନ କରି ପାଣି ଢାଳି କେତେ ପୁଅ, ତିନି ତିନିଟା ପୁଅ ଆଜ୍ଞା। ମୁଁ 3 ବର୍ଷ 4 ବର୍ଷ ପାଣି ଢାଳିଲି, ଇଏ ତ ନାହିଁ ଅବଦାନ ମୋତେ ଗୋଟେ ଠାକୁର। ଆଜ୍ଞା ଦେଖନ୍ତୁ, ଡକ୍ଟର ତ ଜଣେ, ଆପଣ ତ ଡକ୍ଟର ରଖିଛନ୍ତି, ଜଗନ୍ନାଥ ଫଟୋ ବି ଅପରେସନ୍ ଘରେ ରଖିଛନ୍ତି, ମୁଁ ଦେଖିଛି। ଇଏ ଆକୁ ମୁଁ କହିବି ତାହେଲେ ନୀଳକଣ୍ଠେଶ୍ୱର ଠାକୁର ମନ୍ଦିର ଫନ୍ଦିର ଯିବା। ନା, ମୋର ମନ୍ଦିର ଫନ୍ଦିର କିଛି ନାହିଁ। ତା ଆଜି ସେଇ ସକାଶୁ ଆଜି ଝିଅ।
ନା ନା, ବୁଝ, ମୁଁ ପୁଣି ଜଗନ୍ନାଥ ପୂଜା କରୁଛି ନା, ମୋର କାହିଁ ତିନିଟା ଝିଅ ହେଲା? ଗୋଟେ ଚିନ୍ତା କରନ୍ତୁ। ପ୍ରଭୁ ଜଗନ୍ନାଥ ଯାହା ଭାଗରେ ଯାହା ଲେଖିଛନ୍ତି, କାହାକୁ ପୁଅ ଦେବେ, ଝିଅ ଦେବେ, ଆମ ହାତରେ କ'ଣ ଥାଏ ସେ କଥାଟା? ଝିଅ ପୁଅ ତ ସମାନ ନା। ଆମେ ଯଦି ଖରାପ ଚିନ୍ତାଧାରା ଝିଅକୁ ରଖିବା, ତାହେଲେ ଝିଅ ଖରାପ ହେବ। ଆମର ନିଜ ଖରାପ ଚିନ୍ତାଧାରା ଯୋଗୁଁ ହିଁ ଝିଅମାନେ ଖରାପ ହେଉଛନ୍ତି, କେବଳ ଆମରି ପୁରୁଷ ଜାତି ପାଇଁ।
ହଉ, ଆପଣ ଯାହା କହିବେ, ଆଉ କ'ଣ କହିବି?
କ'ଣ କହିବି ଯେ ଆପଣ କହୁଛନ୍ତି ଗୋଟେ କନ୍ୟା ହତ୍ୟା କରିବା, ପୁଣି ନିଜ ଝିଅକୁ ଆପଣ ନିଜ ଔରସରୁ ପୁଣି ସେ ଜାତ ହେଇକି ନିଜ ଝିଅକୁ କହୁଛନ୍ତି ହତ୍ୟା କରିବା ପାଇଁ। ଥରେ ଚିନ୍ତା କଲେ।
ମୋତେ ବିଷ ଭଳିଆ ଲାଗୁଛି ମୁହଁ ଦେଖିଲେ ତାଙ୍କର।
ଗୋଟେ ଥରେ ଚିନ୍ତା କଲେ, ସିଏ ଗୋଟେ ଦୁନିଆ ଦେଖିଥାନ୍ତା, ଦୁନିଆ ଦେଖିବ ସିଏ। ଆପଣ କହୁଛନ୍ତି ତାଙ୍କୁ ହତ୍ୟା କରିଦେବାକୁ। ଥରେ ଚିନ୍ତା କଲେ, ଆପଣ କାଲି ଯେତେବେଳେ ବାପା ବୋଲି ଡାକିବ, ସେ କେତେ ଖୁସି ଲାଗିବ ଆପଣଙ୍କୁ? ଚିନ୍ତା କରନ୍ତୁ ଥରେ।
ହଁ, ଆପଣ ଯାହା କହିବେ, ଆଉ ଆପଣଙ୍କ କଥା ମାନିବି, ଆଉ କ'ଣ?
ଥରେ ଚିନ୍ତା କରନ୍ତୁ, ଆପଣଙ୍କ ସ୍ତ୍ରୀ, ଆପଣଙ୍କୁ ଗୋଟେ ସ୍ତ୍ରୀ ଦରକାର ବୋଲି ଆପଣ ଥରେ ଚିନ୍ତା କଲେ, ଆପଣ ଗୋଟେ ନିଜେ ଗୋଟେ ବାହା ହେବା ପାଇଁ ଗୋଟେ ନାରୀ ଆପଣଙ୍କ ଘରକୁ ଆଣିଲେଟି, ଆପଣ ଜଣେ ଗୋଟେ ନାରୀ ଦରକାର।
ସାର୍ ଏଇ ହଉ, ଯାହା ହଉ ସାରେ, ହଉ, ଆପଣ ମୋତେ ଭଲ ବୁଦ୍ଧି ଦେଲେ। ମୁଁ ଆଜି ମୋ ଝିଅକୁ ଝିଅ ଭଳିଆ ଦେଖିବି, ଆଉ ଏମିତି ଦୁର୍ବୁଦ୍ଧି କରିବିନି। ଆଉ ଆପଣ ଗୋଟେ ଭଲ ବୁଦ୍ଧି ଦେଲେ, ଆଉ କ'ଣ କରିବା?
ଶୁଣନ୍ତୁ, ଆପଣ ଝିଅକୁ ପୁଅ ଭଳିଆ ଦେଖନ୍ତୁ, ଦେଖିବ ସେଇ ଝିଅ ହିଁ ନିଶ୍ଚୟ ଦିନେ ଆପଣଙ୍କ ପାଇଁ ପୁଅ ପାଲଟିବ।
ହଉ ଆଜ୍ଞା, ହଉ।
ଝିଅମାନେ କ'ଣ ନ କରିଛନ୍ତି କହିଲେ? ଝିଅମାନେ ପରା ଉଡ଼ାଜାହାଜ ଚଲେଇଲଣି।
ଆଜ୍ଞା ହଉ, ସେଇ ଝିଅକୁ ମଣିଷ କରିବି, ଆଉ କ'ଣ?
ଯାହା ଆପଣ ବୁଝିପାରିଲେ।
ଆଉ ଆଜ୍ଞା, ଏଇ ପଥର ଅପରେସନ୍ କରିଦେବା ଆଉ।
ଯାହା ଆପଣ ଆପଣଙ୍କ ଭୁଲଟା ବୁଝିପାରିଲେ, ଯାହା ଧନ୍ୟବାଦ। ଆସୁଛି ଆଜ୍ଞା।
ହଉ ଆଜ୍ଞା, ହଉ ହଉ।
ମୁଁ ଝିଅକୁ ମଝିରେ ମଝିରେ ଚେକ୍ କରିବାକୁ ଆସିବି, ଯେମିତି ଭଲରେ ରଖିବେ।
ଆଜ୍ଞା ଆଜ୍ଞା ଆଜ୍ଞା।
ମୁଁ ଆସୁଛି ଏବେ।
ଆଜ୍ଞା, ନମସ୍କାର।
ଝିଅ ପୁଅ ସମାନ ସମାନ, ଥରେ ଚିନ୍ତା କରନ୍ତୁ।
ଆଜ୍ଞା, ନମସ୍କାର।
ଆସୁଛି ମୁଁ।
ଆଜ୍ଞା, ନମସ୍କାର। ଯାହା ହଉ ସାର୍ ମୋତେ ଗୋଟେ ଭଲ ବୁଦ୍ଧି ଦେଲେ। ମୁଁ କେତେ ଅପରାଧ କରିବାକୁ ଯାଉଥିଲି। ସେଇ ଝିଅକୁ ମୁଁ ମଣିଷ କରିବି। ଝିଅଟି ଯାହା ଭଗବାନ ତ ଦେଲେ, ଆଉ କ'ଣ କରିବା? ସେଇ ଝିଅକୁ ମୁଁ ମଣିଷ କରିବି। ଆଉ ଭଲ ବୁଦ୍ଧି ଦେଲେ ସାର୍। ଆଉ ସୁକାନ୍ତି, ସୁକାନ୍ତି, ଶୁଣିଲ? ଆସ ଆସ ଆସ। ଏମିତି ଗୋଟେ ପୁଅ କଥାରେ ମୁଁ ଅନ୍ଧ ହେଇଥିଲି ପୁଅ ହେବାରେ। ଯାହା ହଉ, ମୁଁ ଗୋଟେ ମୋ ଭୁଲଟା ବୁଝିପାରିଛି। ସାର୍ ମୋତେ ଯାହା ଗୋଟେ ଶିକ୍ଷା ଦେଇଛନ୍ତି ହେଲା, ଆଉ ଜୀବନରେ ତୁମକୁ ଏମିତି କହିବିନି। ସେଇ ଝିଅକୁ ଆମେ ପୁଅ ଭଳିଆ ଦେଖିବା।
ହଉ, ତମ ଭୁଲ ତମେ ବୁଝିପାରୁଛ, ସେଇଥିପାଇଁ ଯଥେଷ୍ଟ।
ହଁ, ହଉ।
ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆଜ୍ଞା, ଭିଡ଼ିଓଟି କରିବାର ମାନେଟା ହେଲା ମୋର ସମାଜକୁ କିଛି ଶିକ୍ଷା ଦେବାଟା। ଯେଉଁମାନେ କି ପୁଅ ଲୋଭରେ ଅନ୍ଧ ହୋଇକି ଝିଅମାନଙ୍କୁ ହତ୍ୟା କରୁଛନ୍ତି, ଯେଉଁଟାକି ଭ୍ରୂଣ ହତ୍ୟା କହୁଛନ୍ତି, ଆପଣମାନେ ଦୟାକରି ଏମିତି କରନ୍ତୁ ନାହିଁ। ଆପଣ ଜଣେ ବାପା, ଆପଣ ଜଣେ ବି ମା, ବାପା ମା ହେଇକି କୌଣସି ଝିଅକୁ ଆପଣ ହତ୍ୟା କରନ୍ତୁ ନାହିଁ। ଗୋଟେ ନାରୀ ସମାଜ ପାଇଁ କେତେ ଶିକ୍ଷା ଜିନିଷ କହିଲେ? ଗୋଟେ ନାରୀ ଝିଅ ସାଜୁଛି, ଗୋଟେ ନାରୀ ମା ହେଇପାରୁଛି, ଗୋଟେ ନାରୀ ସ୍ତ୍ରୀ ବି ହେଇପାରୁଛି। ଥରେ ଚିନ୍ତା କରନ୍ତୁ। ପୁଅ ଲୋଭରେ ଆଜ୍ଞା ଝିଅଙ୍କୁ କେବେ ହତ୍ୟା କରନ୍ତୁ ନାହିଁ, ଭ୍ରୂଣ ହତ୍ୟା କରନ୍ତୁ ନାହିଁ ଆଜ୍ଞା। ଭ୍ରୂଣ ହତ୍ୟା ଆଜ୍ଞା ବହୁତ ମହାପାପ। ଏତିକି ଆପଣଙ୍କୁ ମୋର ଅନୁରୋଧ। ଆଉ ଏ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଆପଣଙ୍କୁ ମୋର ଏତିକି ଅନୁରୋଧ ଆଜ୍ଞା। ରହିଲି ଆଜ୍ଞା।